ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ମାଟ୍ରିକ ମୂଲ୍ୟାୟନ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏହା ସହିତ ଆସନ୍ତା 17 ତାରିଖରୁ 2021-22 ଶିକ୍ଷାବର୍ଷର ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସକାଳ 10ଟା 45ରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା ଜାରି ରହିବ। ପ୍ରତିଦିନ ଚାରୋଟି ବିଷୟରେ ପାଠପଢ଼ା ହେବ। ପ୍ରତି କ୍ଲାସ୍ 30 ମିନିଟ୍ ଚାଲିବ।
ନିଶ୍ଚିତ ଭାବରେ ଆମେ ଯେହେତୁ ଥାର୍ଡ଼ ୱେଭ୍ କଥା କୁହାଯାଉଛି ଏବଂ ପିଲାମାନଙ୍କ ପାଇଁ ବିପଦ କଥାଟାକୁ କୁହାଯାଉଛି ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସେଇ ମତେ ପ୍ରସ୍ତୁତ ହେଉଛନ୍ତି। ଆପଣ ଜାଣିଛନ୍ତି, ବିଶେଷ ଭାବରେ ପେଡ଼ିଆଟ୍ରିକ୍ ଇଏ ପାଇଁ ବେଡ଼୍ ଠାରୁ ଆରମ୍ଭ କରି ଆପଣଙ୍କର ଟ୍ରେନିଂ ଠାରୁ ଆରମ୍ଭ କରି ସେ ହେଇଛନ୍ତି। ତେଣୁ ଏ ସମ୍ପର୍କରେ କ'ଣ ସ୍ଥିତି ଆସୁଛି, ସେ ସ୍ଥିତି ସମ୍ପର୍କରେ ଅବଲୋକନ କଲା ପରେ, ତାକୁ ସମୀକ୍ଷା କଲା ପରେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ, ଯାହା ନିର୍ଦ୍ଦେଶ କ୍ରମେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ। ଏ ସମ୍ପର୍କରେ ବର୍ତ୍ତମାନ କେବେ ଖୋଲିବା ଆରମ୍ଭ କରିବା, ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବନି। ହଁ, ମାଟ୍ରିକ ଖାତା ଦେଖା ତ ଆମେ ଆଶା କରୁଛୁ, ଯାହା କଥା ଦିଆହେଇଥିଲା ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି। +2 ସମ୍ପର୍କରେ ତ ଆପଣଙ୍କର ଯେଉଁ ବିଶେଷଜ୍ଞ କମିଟି ବସିଛି, ବିଶେଷଜ୍ଞ କମିଟି ତାର କଥା କିଛି ଦେଇନାହିଁ। ଆଉ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ମଧ୍ୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଅନ୍ୟାନ୍ୟ ବିଭାଗ ସମ୍ପର୍କରେ ଭାରତବର୍ଷର, ସେମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ଯେଉଁ 15 ଦିନ ସମୟ ଦେଇଥିଲେ ଆସିନାହିଁ। ତେଣୁ ତାହା ବିଶେଷଜ୍ଞ କମିଟି କ'ଣ ତାଙ୍କ ରିପୋର୍ଟ ଦେଉଛନ୍ତି, ତାପରେ ସେ ସମ୍ପର୍କରେ ତାଙ୍କର CHSE ଯାହା ନେବା କଥା ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କରେ ଏ ଅଭିଜ୍ଞତା ଆମର ଅଛି। ଆମେ ନିଶ୍ଚିନ୍ତ ଭାବରେ ଜମା ଫଳପ୍ରଦ ହେଇନାହୁଁ ବୋଲି ଏକଥା କହିବୁ ନାହିଁ। ଆମେ ନିଶ୍ଚିତ ଭାବରେ କିଛି ପରିମାଣରେ ଫଳପ୍ରଦ ହେଇଛୁ। ବଟ୍ ଆମେ ଯେଉଁ ନାଇନ୍ଥ ଟେନ୍ଥ ପାର୍ଟଟାକୁ ଆମେ ବିଶେଷ ଭାବରେ ପ୍ରସାର କରିଛୁ, ଯେଉଁଟାକି ଆମେ 10:30ରୁ 1 ପର୍ଯ୍ୟନ୍ତ ପଢ଼ାଇବା ପାଇଁ 17 ତାରିଖରୁ ଆମେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ କରିଛୁ ଏବଂ ଡିଓମାନଙ୍କୁ କହିଛୁ ସେ ତାଙ୍କର ବିଷୟବସ୍ତୁ ଗୁଡ଼ିକ ତିଆରି କରିବେ ଏବଂ ତାଙ୍କ ପାଠପଢ଼ା ସମ୍ପର୍କରେ। ଏ ସମ୍ପର୍କରେ 18 ତାରିଖ ଦିନ 30ଟା ଜିଲ୍ଲାର ଡିଓମାନଙ୍କ ସହିତ ମଧ୍ୟ ମୁଁ ଏକ ବୈଠକ ନେବା ପାଇଁ ଅଲରେଡ଼ି ତା'ର ପ୍ରସ୍ତୁତି କିପରି ଭାବରେ ହେଲା, କ'ଣ ହେଲା ସେ ସମ୍ପର୍କରେ ଏବଂ କାର୍ଯ୍ୟକ୍ରମ କିପରି ଭାବରେ ଆଗକୁ କରୋନା ସହିତ ପିଲାଙ୍କୁ କିପରି ଭାବରେ ପାଠ ପଢ଼ାଇ ପାରିବା, ତା ସେଥିପାଇଁ ଏକ ବୈଠକ ନେବାର ମଧ୍ୟ କାର୍ଯ୍ୟକ୍ରମ ମୁଁ ରଖିଛି, ଯେଉଁଥିରେ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମେ ସବୁ ରହିକି ତାଙ୍କ ନେବୁ। ତେଣୁ ନିଶ୍ଚିତ ଭାବରେ ଆମ ପାଖେ ଯାହା ସାମର୍ଥ୍ୟ ଅଛି, ଯାହା ସମ୍ଭାବନା ଅଛି, ସେ ସାମର୍ଥ୍ୟ ସମ୍ଭାବନାକୁ ବ୍ୟବହାର କରି ଆମେ ପୁଣି 17 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ଭିତରକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ।